ନିଜର ସୁରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ସମ୍ପତ୍ତି ହଡପ କରିବା ଉଦ୍ଦେଶ୍ୟରେ ବୃଦ୍ଧ ବାପାଙ୍କୁ ବହଲେଇ ଫୁସଲେଇ ସାଙ୍ଗରେ ନେଇ ଜଣେ ଓକିଲ ତାଙ୍କ ନାମରେ ଗଣମାଧ୍ୟମ ଆଗରେ ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗ ସହ ଭାଇ ଓ ଭାଉଜ ବିଲ୍ଡର ସହ ମିଶି ଜମି ହଡପ କରିବାକୁ ଗୁଣ୍ଡା ଲଗାଉଥିବା ପରି ସାଂଘାତିକ ଅଭିଯୋଗ କରିଛନ୍ତି। ଏନେଇ ମହିଳା ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ସୁଜାତା ଜିତଙ୍କ ମୁତାବକ ଦେଢ଼ ମାସ ତଳେ ତାଙ୍କ ମା ମରିଯାଇଛନ୍ତି। ମା ମରିବା ଆଗରୁ ତାଙ୍କ ସମସ୍ତ ସମ୍ପତ୍ତି ସୁଜାତାଙ୍କ ନାମରେ କରିଥିଲେ। କାରଣ ତାଙ୍କ ଯିବାବସ୍ଥାରେ ପୁଅ ବୋହୂ ତାଙ୍କୁ ନାନା ଭାବେ ହଇରାଣ କରିଥିଲେ, ଠିକ୍ ଭାବେ ଦେଖାଶୁଣା କରୁନଥିଲେ କି ଖାଇବା ପିଇବା ବୁଝୁନଥିଲେ। ଏହି ସମ୍ପତ୍ତିକୁ ନେଇ ଏବେ ସବୁ ବିବାଦ। ବୃଦ୍ଧ ବାପାଙ୍କୁ ସୁମନ୍ତ ସ୍ୱାଇଁ ନାମକ ଓକିଲ ଟ୍ରାପ୍ କରି ନେଇଛନ୍ତି। ବାପାଙ୍କୁ ତାଙ୍କ ବିରୋଧରେ ଠିଆ କରିଛନ୍ତି। ସେପଟେ ଭାଇ ଓ ଭାଉଜ ଜଣେ ବିଲ୍ଡର ଓ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିଙ୍କ ସହ ମିଶି ସମ୍ପତ୍ତି ଫେରାଇବାକୁ ସୁଜାତାଙ୍କୁ ଧମକ ଦେଉଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କାରେ ତଥା ଓକିଲଙ୍କ ଦ୍ୱାରା ତାଙ୍କ ମାନହାନି ଅଭିଯୋଗ ଆଣିଛନ୍ତି ସୁଜାତା।
ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ ତ ଜଣେ ସିନିୟର ସିଟିଜେନ୍, ତାଙ୍କୁ 85 ଇୟର୍ସ ଓଲ୍ଡ ସିଏ। ତ ଆଜ୍ଞା, ତ ବର୍ତ୍ତମାନ ତାଙ୍କୁ ତାଙ୍କର ଜନ୍ମିତ ଝିଅ ଟର୍ଚର୍ କରିବା, ହଇରାଣ କରିବା, ମାଡ଼ ମାରିବା, ତ ତାଙ୍କୁ ଅଶାଳୀନ ଇଙ୍ଗିତ କରିବା, ଅନେକ ପ୍ରକାରର କଟୁ ମନ୍ତବ୍ୟ କହିବା, ଅନେକ ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ଲଗେଇକିରି ବାପାଙ୍କୁ ଆକ୍ରମଣ କରିବା, ତେଣୁ ଏଇଭଳି ଜିନିଷ ଝିଅଟିଏ କଲା। ତେଣୁ ତାଙ୍କର ତିନୋଟି ଝିଅ ଅଛନ୍ତି, ଇଏ ହେଲା ମଝିଆ ଝିଅ। ତେଣୁ ତାପରେ ସବା ଲାଷ୍ଟରେ ପୁଅଟିଏ ଅଛନ୍ତି। ତ ଆଜ୍ଞା, ତାଙ୍କୁ ଲାଷ୍ଟକୁ ଘରୁ ବାହାର କରିଦିଆଗଲା, ମାଡ଼ ମାରିକିରି ବାହାର କରିଦିଆଗଲା, ଯେ କି ସେ ଆଉ ଆଶ୍ରା ପାଇଲେନି। ଲାଷ୍ଟକୁ ଯେଉଁ ପୁଅକୁ ହାଇଜାକ୍ କରିକିରି ବାପା ମା ସହିତ ମିଶାଇ ଦେଉନଥିଲେ, ତ ତାଙ୍କ ପାଖରେ ସେ ବାପା ବର୍ତ୍ତମାନ ଆଶ୍ରିତ।
ଅନ୍ୟପଟେ ଯେଉଁ ଓକିଲଙ୍କ ବିରୋଧରେ ସୁଜାତା ଅଭିଯୋଗ ଆଣିଛନ୍ତି, ସେ ଗତକାଲି ବହୁ ଗଣମାଧ୍ୟମକୁ ଡକାଇ ସୁଜାତାଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ସୁଜାତାଙ୍କ ମାଙ୍କୁ ସମ୍ପତ୍ତି ଲୋଭରେ ମାରିଦିଆଯାଇଥିବା କହିଥିଲେ। ଏଥିସହ ସୁଜାତା ତାଙ୍କ ବାପା ଓ ଭାଇଙ୍କୁ ହଇରାଣ କରୁଥିବା ଧମକ ଚମକ ଦେଉଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ 2 ମାସ ତଳେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏଫଆଇଆର୍ ରୁଜୁ କରିନଥିବାକୁ ନେଇ ପୋଲିସ ଉପରେ ବର୍ଷିଛନ୍ତି ସୁମନ୍ତ।
ସୁମନ୍ତ ସ୍ୱାଇଁ ଯିଏ ଜଣେ ଆଡ଼ଭୋକେଟ୍, ସିଏ ତାଙ୍କର ବାଇଟ୍ରେ କାଲି ମୁଁ ଶୁଣିଲି ଯେ ସିଏ ମୋର ବାପାଙ୍କୁ କେତେ ଜଣ କୁଚକ୍ରାନ୍ତି ଗୋଷ୍ଠୀକୁ ସାଙ୍ଗରେ ଧରି ପ୍ରି ପ୍ଲାନ୍ କରି ଜମି ମୋର ମାନେ ଜମି କି ପ୍ରପର୍ଟିକୁ ହଡ଼ପ କରିବା ପାଇଁ ପ୍ରି ପ୍ଲାନ୍ କରି ବାପାଙ୍କୁ ଜୋର ଜବରଦସ୍ତ ଆଣି ତାଙ୍କୁ ମାଇଣ୍ଡରେ ପସେଇକିନା ସିଏ ମୋତେ ଏଇଟା ଗୋଟେ ମେଣ୍ଟାଲ୍ ଟର୍ଚର୍ କରିବା ପାଇଁ ଏଇଟା ମୋତେ ଦିଆଯାଇଛି। ସେଥିପାଇଁ ମୁଁ ବାଧ୍ୟ ହେଇ ଆଜି ଥାନାର ଦ୍ୱାରସ୍ଥ ହେଲି।
ତେବେ ଏହି ଘଟଣାରେ ପୋଲିସର ମତାମତ ଲୋଡ଼ିବାରୁ ଅନ୍ କ୍ୟାମେରା କିଛି କହିନଥିବା ବେଳେ କିନ୍ତୁ ଏହା ଏକ ଘରୋଇ କଳି ହୋଇଥିବାରୁ ଆପୋଷ ବୁଝାମଣା ପାଇଁ ପୋଲିସ ଚେଷ୍ଟା କରିବ ବୋଲି କହିଛନ୍ତି ଥାନା ଅଧିକାରୀ। ଏଥିପାଇଁ ବାହାର ଲୋକଙ୍କୁ ବାଦ୍ ଦେଇ ଭାଇ, ବାପା ଓ ଅଭିଯୋଗକାରିଣୀଙ୍କୁ ଡକାଯାଇଥିବା କହିଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।